ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ। ଟୋକିଓରେ ପରାକ୍ରମ ଦେଖାଇଲେ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ବ୍ରିଟେନର ବେଥେଲକୁ ହରାଇ ଆଣିଲେ ଗୋଲ୍ଡ ମେଡାଲ। ସାରା ଦେଶ ଉଲ୍ଲସିତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ରାଜ୍ୟରେ 1000 ତଳକୁ ସଂକ୍ରମଣ, ହେଲେ ଟ୍ୱିନ୍ ସିଟିରେ କମୁନି ପଜିଟିଭ ସଂଖ୍ୟା। ଲୋକଙ୍କ ଆଚରଣକୁ ଦାୟୀ କଲେ ଡିଏମ୍ଇଟି। ପାର୍ବଣରେ କଟକଣା ମାନିବାକୁ ପରାମର୍ଶ। ପିଲାଙ୍କୁ ସୁରକ୍ଷିତ ରଖିବା ପାଇଁ ବାପା ମାଙ୍କୁ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୁଖ୍ୟ ବିଚାରପତିଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ। ଇ ସେବା ତାଲିମ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ। ବିଚାରପତିଙ୍କ ସହ ଆଲୋଚନା କଲେ, ଆଇନଜୀବୀଙ୍କୁ ଦେଲେ ପରାମର୍ଶ। ଆସୁଛି ନୂଆଖାଇ, ହେଲେ ସୁବର୍ଣ୍ଣପୁର ଜିଲ୍ଲା ଚାଷୀଙ୍କ ମୁହଁରେ ନାହିଁ ହସ। ସ୍ୱଳ୍ପ ବର୍ଷା ଯୋଗୁଁ ଜିଲ୍ଲାରେ ଆଗେଇ ପାରୁନି ଚାଷ କାମ। ନୂଆଖାଇରେ କେମିତି ସାରିବେ, କେମିତି ଖାଇବେ ତାକୁ ନେଇ ଚିନ୍ତାରେ ଚାଷୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ନିଆରା କଠାଲପଲ୍ଲୀ ଗାଁ। ଜମି ଜାତି ଧର୍ମବର୍ଣ୍ଣକୁ ଭୁଲି ସମସ୍ତେ ଏକାଠି ଖାଆନ୍ତି ନବାନ୍ନ। ନୂଆଖାଇ ପାଇଁ ଗାଁ ଝାଙ୍କରକୁ ଅଢ଼ିଆ ଭାର ଦେଇ ନେଲେ ଆଶୀର୍ବାଦ। କରୋନା କଟକଣା ଭିତରେ ନୂଆଖାଇ ପାଳନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ପାଇଁ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 6 ଏବଂ 7 ତାରିଖରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦୂର ହୋଇପାରେ ଚାଷୀଙ୍କ ଚିନ୍ତା।